କ'ଣ?
ENOUGH.
Enough ମାନେ ଯଥେଷ୍ଟ। ବହିଟାକୁ ଖାଇଦେ ପୁରା ଗୁଣ୍ଡ ଗୁଣ୍ଡ କରି। କାଇଁ କେବେ କହିଲୁ ନା ନଖ କାଟ? ହଁ, ସେ ଯାକେ ବଡ଼ ବଡ଼।
କହୁଛି କି ଆଉ କାଟି ଦେଇଛୁ, କାଟି ଦେଇଛୁ।
ହାଁ? ଏ ଇଆଡ଼େ ଶୁଣୁ, ନଖ କେବେ କାଟୁ?
ମୋର ନଖ ମୋର ଯାହା କାଟି ଦେଇଛୁ ତ
A for?
P B apple ମାନେ ସେଓ।
କିଛି
ବି ଫର୍?
B O।
କ। ଜନଙ୍କ କଥା ମାନିବା। କିଏ କହୁଛି ବା?
ବାବା ନଦୀ କାଲି ଆଣିଦେଲୁ, ଖଣ୍ଡେ ଖଣ୍ଡେ ଦେଇଦେବୁ।
କରେ।
ଆଉ ତୁ ଦିଟା ଖାଇଦେଲୁ।
ଆରେ ବିଦ୍ୟା ବେଲେ ଦରେ ଝିଅ ଖର ବେଲେ ଫୋର୍ ଭଳିଆ ରହିବ।
ବାବା ଲୋ।
ହଁ।
କହିଲେନି କିଲୋ?
କୋଉଠି ପଢା ହବ ଆଣେ।
ନାଇଟ୍ ବନ୍ଦ କରିଦେ।
ଗୁରା ନାଇଁ ନାଇଁ, ଥାଉ। ଗୁରୁ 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 ର କୋଉଠି ପଢା ହବ? ଲେଖକ କଣ କରିଛନ୍ତି? ବର୍ତ୍ତମାନ ମଧ୍ୟ ଏଇ ରୂପ ଦେଲା ବେଳେ ହଁ, ଏତିକି ବେଳେ ବୋଉ କଥା ମନେ ପଡୁଛି। ଲେଖକ ଯେତେବେଳେ ଲେଖୁଛନ୍ତି, ସେତେବେଳେ କାହା କଥା ମନେ ପଡୁଛି? ବୋଉ କଥା ମନେ ପଡୁଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ମା ଛେଣ୍ଡ ହୋଇଥିଲେ। ବାପାଙ୍କର ଦେହ ତ୍ୟାଗ ମାନେ ବାପା ମରିବାର 5 ବର୍ଷ ପରେ ମା ଛେଣ୍ଡ ହୋଇଥିଲେ, ମାନେ ତାଙ୍କ ମା ବି ମରିଯାଇଥିଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ସେତେବେଳକୁ କୁଆଡ଼େ ଦତ୍ତ ପ୍ରେସରେ ସେ କଣ କଲେଣି? ଚାକିରି କଲେଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ମାସରେ ଥରେ କଣ କରନ୍ତି? ଗାଁକୁ ଯାଆନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରି ଆସେ। ତାପରେ 2-3 ଦିନ ଗାଁରେ ରହେ, ତାଙ୍କ ଯେଉଁଟା କାମ କରୁଛନ୍ତି କାର୍ଯ୍ୟକ୍ଷେତ୍ରକୁ କ'ଣ କରନ୍ତି? ଫେରି ଆସନ୍ତି। ମନରେ ଖେଳେ ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେବ। ମନରେ ଖେଳେ, ଯଦି ସେ ତାଙ୍କେ ମନରେ ତାଙ୍କେ ଭାବନ୍ତି କି ମୁଁ ଯଦି ସେ ଜାଗାକୁ ନ ଯିବି କ'ଣ ହେବ? ପ୍ରେସ୍ କାମରେ ଅସୁବିଧା ହେବ। ମାସକୁ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ମାସକ ଆଗରୁ ସେ କ'ଣ କରିଥିଲେ? ଘରୁ ଫେରିଥିଲେ। ଗୋଟେ ଯାଇଥିଲେ, ମାସକ ଆଗରୁ ଘରୁ ଫେରିଥିଲେ। ଆଉ ତାଙ୍କ ମନରେ କାହିଁକି କେଜାଣି ଘରକୁ ଯିବାକୁ ମନ ହେଲା। କ'ଣ ହେଲା? ଘରକୁ ଯିବାକୁ ମନ ହେଲା। କ'ଣ ଲେଖରେ? ଜନା ନାଇଁ, ଜନଙ୍କୁ କକ ଅଙ୍କ। ଗୁରୁଜନ ନହେଲେ ଶିକ୍ଷକଙ୍କ ଲେଖ। ସେଟା ଶିକ୍ଷକ ଲେଖ। ଗୁରୁଜନ କାଟେ ଗୁରୁଜନ ଶିକ୍ଷକ ଲେଖ। ପାଠ୍ୟପୁସ୍ତକ ଯୋଉମାନେ ପଢୁଛନ୍ତି ସେ ପାଠ କଣ ଛପା ହଉଥିଲା। କାମର ଭିଡ଼, ମାଲିକ ମନା କରିଥାନ୍ତି। କାମର କଣ ବହୁତ ଭିଡ଼ ଥାଏ, ଆଉ ମାଲିକ ମନା କରିଥାନ୍ତି। ଦିନକ ପରେ ଚାଲି ଆସିବ କହି 2ଟା ବେଳାରେ ବସ୍ ଧରିଲି। ସେ କଣ କଲେ? ମାଲିକ ମନା କରିଥାଏ, ତଥାପି ସେ କଣ କଲେ? ମୁଁ ଦିନକ ପରେ ପଳେଇ ଆସିବି କହିକି କଣ କଲେ? 2ଟା ବସ୍ରେ ବସିଲେ। 5ଟା ବେଳାରେ ଘରେ ପହଞ୍ଚିଲେ। କେତେବେଳେ ପହଞ୍ଚିଲେ ଘରେ? 5ଟାରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ, ସେ ଦୁଆରେ ଶୋଇଅଛି। ସେ କଥା ଯେତେବେଳେ ତାଙ୍କ ମା ମନ ଥିଲେ ସେ ପରେ କଥା କହୁଛନ୍ତି ହେଲା। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ, ବୋଉ ଉପରେ ପଡ଼ିଲା, ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧେ ମୁଁ ଯେଉଁ ସମୟରେ ବସ୍ ବସୁଥିଲି ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ସେ ଶୁଣିଲେ ଯେ ଯେତେବେଳେ ଆଙ୍କେ ବସ୍ରେ ଚଢୁଥିଲେ, ତାଙ୍କେ ଶୁଣିଲେ ଯେ ଖରାବେଳେ କ'ଣ କରିଥିଲା? ବାଡ଼ି ଭିତରେ ପଡ଼ିଗଲା କିଏ? ବୋଉ। ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଭାଇନା କ'ଣ କଲେ? ଟେକି ଆଣି ଦୁଆରେ ଶୋଇଛନ୍ତି। ଦେହରେ ହାତ ମାରିଲେ ତ ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଦେହରେ ଯେତେବେଳେ ହାତ ମାରି ଦେଖିଲେ ବହୁତ ତାତି ହେଲା। ସେ କେତେ ଜ୍ୱର? 103 ଡିଗ୍ରୀ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛି, ମୁଣ୍ଡରେ ପାଣି ପଟିଦେଲି। ଯେତେବେଳେ ଯନ୍ତ୍ରଣା ବୋଉ କ'ଣ କରୁଛି? ଛଟପଟ ହେଉଛି, ତାକୁ କ'ଣ କଲେ? ପାଣି ପଟିଦେଲେ। ପାଖରେ ବସି ଗୋଡ଼ ହାତ ବି ଘଷିଦେଲି। ତାତି ଟିକେ କମିଯିବାରୁ ବୋଉମାନଙ୍କୁ ଡାକି ବରାଦ କଲି, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ଯେତେବେଳେ ତାତି ଟିକେ କମ୍ ହେଲା, ବୋହୂମାନଙ୍କୁ ଡାକି ବରାଦ କଲା। ସେ କ'ଣ କଲା? ତା ବୋହୂମାନଙ୍କୁ ଡାକିଲା। ବୋଉ କ'ଣ କଲା? ତା ବୋହୂମାନଙ୍କୁ ଡାକିଲା, କ'ଣ କହିଲା? ପୁଅକୁ ଖାଇବାକୁ ଦିଅ କହିଲା। ଟିକେ ଆଶ୍ୱସ୍ତ ହେଲି। ଖାଇଲା ପରେ କ'ଣ ଟିକେ ଆଶ୍ୱସ୍ତ ହେଲା। ଥର ସେଇ ଶଯ୍ୟା ପାଖରେ ବସି ଖାଇଲେ। ଯେତେବେଳେ ମା ବାଧ୍ୟ କଲା, ସେତେବେଳେ କ'ଣ କଲା? ସେଇ ଶଯ୍ୟା ପାଖରେ, ମା ଶଯ୍ୟା ପାଖରେ ବସିକି ଖାଇଲେ। ରାତିକୁ ସଂଜ୍ଞାହୀନ ହେଇଗଲା। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ତାପରେ ଆହୁରି ବି ଦେହ ଖରାପ ହେଲା। ତାପରେ କ'ଣ କଲେ? ସେ ଡାକ୍ତରକୁ ଆଣିକି ବ୍ୟବସ୍ଥା କଲେ, ଔଷଧ ଦେବା ବ୍ୟବସ୍ଥା କଲେ, କିନ୍ତୁ କିଛି କାମ ହେଲାନି। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲେ, ଦେଖିଲା ମୁଁ ପାଖରେ ଉଠି। ଦିନକ ପରେ ଟିକେ ପ୍ରକୃତି ଟିକେ ଭଲ ହେଲା, କମିଲା। କିଏ ସେଇଟା ପାଟି କରୁଛି ଯେ? ହାଇ ରିତେଶ, ତୁ ଏପଟେ ଆସି ବସିଲୁ। ନାଇଁ ନାଇଁ, ପାଟି କରୁଛୁ, ଏପଟେ ଆସି ବସ। ନହେଲେ ନହେଲେ ବସ। ଶିକ୍ଷା କଲେ ଯଦି ବସିଲେ ପାଟି ବିଲକୁଲ ଶୁଭେନି, ବୁଝିଲା? ପାଟି ଶୁଭିଲା ପଳେଇ ଆସିବି। ଆଖି ଫିଟାଇ ଟିକେ ଭଲ ହେଲା। ମା କଣ କଲା? ଆଖି ଫିଟାଇ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ଦେଉଛି। ହାତ ହଲାଇ ପାଖକୁ ଡାକିଲା। ସେ ଦେଖିଲେ ଯେ ମା ଦେଖିଲେ କଣ କରୁଛି? ପୁଅ ବସିକି ପିଠି ଆଉଁସି ଦଉଛି। ହାତ ହଲାଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡ ହାତରେ ବୁଲା ବୁଲା କାନ୍ଦି ପକେଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲା କି? ମା କଣ କରୁଛି? ମାର ଦେହ ଖରାପ ଅଛି। ଯେତେବେଳେ ମା କଣ କଲା? ହାତ ହଲେଇକିରି ପାଖକୁ ଡାକିଲା। କଣ କହିଲା? ମୁହଁ ପାଖକୁ। ସେ ଯେତେବେଳେ ଡାକିଲେ, ଲେଖକ କଣ କଲେ? ମାର ମୁହଁ ପାଖକୁ ଘୁଞ୍ଚି ଆସିଲେ। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକେଇଲା। ମା କଣ କଲା? ତା ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଆଉ ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲା? ଖନେଇ ଖନେଇ କହି କଣ କହିଲା? ମୋ ଧନକୁ କିଏ ଆଣିଲା ଟି? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନ ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ତାପରେ ରାତିକୁ ଯେତେବେଳେ ସେ ସୁସ୍ଥ ହେଲା, ଭଲ ହେଲା, ଡାକ୍ତର ଆଶ୍ୱାସନ ଦେଲେ ଯେ କଣ ଦେଇଛି? ଦୀର୍ଘେଇ ଲ। ହଁ, ସେଇଆ ଦୀର୍ଘେଇ ଜାଣିନୁ କି?
କହିଲି ମୁଁ ଶିକ୍ଷକ କହିଲା ଲିଭା, ସେ ଲାଇନଟା ପୁରା ଲିଭା ଯା। ଡାକ୍ତର କହିଲେ କି ଔଷଧ କାଟୁ କରିଛି, ଆଉ ଏତେ କିଛି ଡର ନାହିଁ, ଆଉ ଏତେ ଆଶଙ୍କା ନାହିଁ କିଛି। ପରଦିନ ଟିକେ ପ୍ରଫୁଲ୍ଲ ଦେଖାଗଲା, ମାନେ ଟିକେ ଭଲ ଦେଖାଗଲା ହେଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ସେ କଣ କଲା? ଯେତେବେଳେ ପୁଅ ଆଇଛି, ମା କଣ କଲା? ନାନା ପ୍ରକାର ଭାଉଜମାନଙ୍କୁ କହିଲା, ଏଇଟା ଦେ, ଏଇଟା ଦେ, ମୋ ପିଲା ଆସିଛି, ଏଇଟା ଖାଇବା ଦେ, ସେଇଆ ଖାଇବା ଦେ କହିଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନ ବାଣୀ ସତ ହବ। ସେ ଭାବିଲେ ଯେ ଯାହା ହଉ, ଲେଖିଲୁ ଖାତାରେ ବି ଲେଖେଇଲା। ସେ ଭାବିଲେ ଯେ ଡାକ୍ତରଙ୍କର ଯେ ଆଶ୍ୱାସନ ବାଣୀଟା କଣ ହବ? ସତ ହବ। ଦିନକ ପାଇଁ କହି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି। ସେ ଦିନେ କହିକି ଆସିକି କେତେ ଦିନ ହେଲାଣି? 3 ଦିନ ହେଲାଣି। ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। କଣ କହିଲା? ମୁଁ କହିଲା, ମୁଁ ଆଜି ପଳଉଛି କଟକ, ଆଉ 10-15 ଦିନ ପରେ ପୁଣି ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲେଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। କଣ କହିଲା? ଆଉ ଥରେ ପିଠିରେ ହାତ ବୁଲେଇ କହିଲା, ଖନେଇ ଖନେଇକିରି, ବାବାଟା ପରା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। କଣ ହେଲେ ଗାଇଲା? ଅସ୍ପଷ୍ଟ ଭାବରେ, ମାନେ ପୁରା ଭଲସେ ଗାଇ ପାରୁନଥିଲେ, କିନ୍ତୁ ଗାଇଲେ। କଣ ହେଲା? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଯେମିତି ମାତା ଯଶୋଦା କୃଷ୍ଣଙ୍କୁ କହିଥିଲେ, ଯେମିତି ତୁ ମଧୁବନକୁ ପଳେଇଲେ ମୁଁ ଆଉ କାହା ମୁହଁ ଚାହିଁ ବସିବି, ସେମିତି ତୁ ଏବେ କଟକ ପଳେଇଲେ ମୁଁ କାହା ମୁହଁ ଚାହିଁ ବସିବି ବୋଲି କିଏ କହୁଛି? ମା କହୁଛି। କାହାକୁ? ପୁଅକୁ। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲା ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଲୁଗା ବଦଳାଇ ଦିଏ। ମା କଣ କଲେ? ମା ଯେତେବେଳେ ଏମିତି କହିଲେ, ସେ ଆଉ ଆଦେଶ ଫିଙ୍ଗି ପାରିଲେ ନାହିଁ, ଭାଙ୍ଗି ପାରିଲେ ନାହିଁ। ପାଖରେ କଣ କଲେ? ବସି ରହିଲେ। ତାପରେ କଣ କଲେ? ବିଛଣାରେ ମଳମୂତ୍ର ତ୍ୟାଗ କରେ। ମା କଣ କଲେ? ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଆଉ ଲୁଗା ବଦଳାଇଲେ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ମାର ଅବସ୍ଥା କଣ ପୁଣି ଖରାପ ହୋଇ ଆସିଲା। ପାହାନ୍ତ ସମୟ କହିଲା, ମତେ ଟିକେ ଦୁଆରକୁ ନେଇଯା। ପାହାନ୍ତ ଯେତେବେଳେ ହେଲା, କଣ କହିଲା? କହିଲା କି ମତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। କଣ କହିଲା? ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା। ମାକୁ କଣ କଲା? ଦୁଆରେ ଆଣିକିରି ଶୁଆଇଦେଲା, ଲକ୍ଷ୍ମୀ ଶୁଆଇଦେଲା। ତାପରେ ଥରେ ଆଖି ମେଲି ଚାହିଁଲା। ବଡ଼ ସ୍ନେହ ଅଥଚ କରୁଣ ସେ ଚାହାଣୀ। ସେ କଣ ଆଖି ମେଲି ଚାହିଁଲା, କିନ୍ତୁ ବହୁତ ମାନେ ଦୟାଳିଆ ଚାହିଁଲା ହେଲା। ହାତ ଉଠେଇବାକୁ ଚେଷ୍ଟା କଲା, ଉଠେଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରି ଅଛି, ଆଖି ବୁଜିଗଲେ, ସବୁ ଶେଷ। କଣ କଲେ? ହାତ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। କଣ କଲେ? ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲେ, କିନ୍ତୁ ସେ କଣ କଲେ? ତା ହାତ, ଲେଖକଙ୍କ ହାତକୁ ଆଉ ଆଖି ବୁଜି ହେଇଗଲା। ତାପରେ ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ ଏପରି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପାଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି। ଦେହରେ ବଳ, ମନରେ ଶକ୍ତି ଦେଉଅଛି। କଣ କହୁଛନ୍ତି? ଏବେ ମଧ୍ୟ ମୋର ଦୃଢ଼ ବିଶ୍ୱାସ, ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟ, ଜୀବନକାଳ ଯେତିକି କାର୍ଯ୍ୟ କରିଛନ୍ତି, ଏପରିକି କଥା ଗୁଡ଼ିକ ବର୍ଣ୍ଣନା କଲା ପରେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ, ପିତାମାତାଙ୍କର ସେଇ ଶେଷ ଆଶୀର୍ବାଦ ଏବେ ମଧ୍ୟ ତାଙ୍କୁ ପ୍ରେରଣା ଦେଉଛି, ମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ, ଯେତେବେଳେ ଆପଦ ବିପଦ ହଉ, ଦୁଃଖ ସୁଖ ହଉ, ରୋଗ ଯନ୍ତ୍ରଣା ସବୁ ସମୟରେ ବାପା ମାଙ୍କ ଆଶୀର୍ବାଦ କଣ କରୁଛି? ସାନ୍ତ୍ୱନା ଦେଉଛି, ଦେହରେ ବଳ, ମନରେ ଶକ୍ତି ଦେଉଛି। ବୋଉ ସେ ଯୁଗର ଅକ୍ଷର ମଳାଇ ନଥିଲା ମଫସଲି ମହିଳା। ସେତେବେଳୁ ବୋଉ କଣ କରେ? ସେ ଯୁଗର ଅକ୍ଷର ବି ମଳା ନଥିଲା ହେଲା, ମାନେ କିଛି ଲେଖି କିଛି ଲେଖା ପଢା ଜାଣିନଥିଲା, ମଫସଲି ମହିଳା ଶିକ୍ଷକ, ମଫସଲି ମହିଳା ଯିଏ ଗାଁରେ ରହେ ତାକୁ କଣ ମଫସଲି। କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଆଗକାଳ ଲୋକ ପାଠ ନ ଆସିଲେ ବି କଣ ବହୁତ ତାଙ୍କେ ଯାହା ଟିକେ ବି ଜାଣିନ୍ତି, ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା ହେଲା। ଘରେ ତ ପ୍ରାୟ ପ୍ରତ୍ୟେକ କୌଣସି ନା କୌଣସି ପୁରାଣ ପାଠ ହୁଏ। ଘରେ ପ୍ରତ୍ୟେକ ପ୍ରତ୍ୟେକ ଦିନ କଣ ଅଛି? କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। ବୋଉ କଣ କରେ? ସବୁଦିନ ଆଗ୍ରହରେ ଶୁଣେ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ବରଂ ତାହା ବରାଦରେ ସେ କହିଲେ ହିଁ ଭାଇନା କଣ କରନ୍ତି? ପୁରାଣ ପାଠ କରନ୍ତି। ଭାଇନା ହେଲେ ବଡ଼ ଭାଇ ହେଲା। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝେ। ସେ ଥରେ ଶୁଣିକି ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି। ଆଉ ଅନେକ ସମୟରେ ବାପା ବୁଝିପାରିବେନି, ଭାଇନା ବି ବୁଝିପାରିବେନି କି କକେଇ ବି ବୁଝିପାରିବେନି, କିନ୍ତୁ ବୋଉ କଣ କରେ? ବୁଝିଯାଏ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତି ତର୍କ ଚାଲେ। ଶେଷରେ ବୋଉର କଥା ଠିକ ହୁଏ। ସେ ସମ୍ପର୍କରେ କଣ ଏବେ କଣ ଗୋଟେ ପୁରାଣ ଶୁଣିଲେ, ଶୁଣିଲା ପରେ କିଏ ବୁଝିଥିବ, କିଏ ବୁଝିନଥିବ, ସେ ଯୁକ୍ତି ତର୍କ ଚାଲେ, ନାଇଁ ଏମିତି ନାଇଁ ସେମିତି, ଯୁକ୍ତି ତର୍କ ଚାଲେ। ଶେଷରେ କଣ ହୁଏ? ବୋଉ କଥା ହିଁ ଠିକ ହୁଏ। ତାପରେ 1922 ମସିହା ଅନେକ ଆଖପାଖ କେତେ ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। କି ରୋଗ? ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କର ସେବା ଲାଗିଗଲେ। ସୁଦର୍ଶନ ପ୍ରହରାଜ ବା ସେ କଣ କଲେ? ହଇଜା ଲାଗିଲା, ଗାଁ ଗାଁ ବୁଲି ରୋଗୀଙ୍କର ସେବା କଲେ। ନିତେଶ, ନିତେଶ ହେଲା ତୋର? ଆଣେ, ଜଲ୍ଦି ଆଣେ। ହେଲା, ହଁ, ଶିକ୍ଷକ, ଶିକ୍ଷକ ଲେଖ, ଗାୟକ ନାହିଁ, କଳାକାର କଣ ମିଶିକି ଲେଖିଲେ। କଣ କଲେ? ସୁଦିରିଆ ସାଇକେଲ ଗାଁ ଗାଁ ବୁଲି ରୋଗୀଙ୍କର ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖି ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦେଉ। ସେ କଣ କଲେ? ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁଥିଲେ, ତେବେ ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦେଉ। ଡାକ୍ତରଖାନାର ଔଷଧ ଆଣି ରୋଗୀକୁ ଖାଇବାକୁ ଦେବେ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ଯେଉଁମାନେ ବହୁତ ସିରିୟସ୍ ହେଇଯାଇଥିବେ, ଗୁରୁତର ହେଇଯାଇଥିବେ, ସେମାନେ କଣ କରିବେ? ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁଥାନ୍ତି। ସାନିଟାରୀ ଇନ୍ସପେକ୍ଟର ଧରି କୂଅ ପୋଖରୀ ବିଶୋଧନ କରୁ। ସାନିଟାରୀ ଇନ୍ସପେକ୍ଟରକୁ ଧରିକିରି ସେ କୂଅ ଏଇ ଯାକ ସବୁ କୂଅ। ତା ପରଟା ଲେଖ, ତା ପରଟା ଲେଖ। ଯେମିତି ଲେଖ, ପରିବା ବିକାଳି। ପରିବା ବିକାଳି କଣ କରେ? ପରିବା ଚାଷ କରି, ଗଛ ଲଗାଇକି କଣ କରେ? ପରିବା ବାହାର କରେ, ଆଉ କଣ କରେ? ବିକ୍ରି କରେ। ତାପରେ ଘର ଲୋକ ବି ତାକୁ ସାହାଯ୍ୟ କରନ୍ତି। ଏପଟ ସେପଟ ଲେଖିକିରି ଖରା ବର୍ଷା ଶୀତକୁ ସେ ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କର। ଯେଉଁମାନେ କୂଅ ପୋଖରୀ ଯାକ କଣ ହଇଜା କଣ ପାଇଁ ଦୂଷିତ ଜଳ ଯୋଗୁଁ ବ୍ୟାପିଥାଏ, ସେଥିପାଇଁ ସେ ସାନିଟାରୀ ଇନ୍ସପେକ୍ଟରକୁ ଧରିକିରି କୂଅ ପୋଖରୀ ବିଶୋଧନ ବା ସଫା କରାଯାଏ। ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଆଉ ଅନେକ ସମୟରେ କଣ କରନ୍ତି? ସାଗୁ ପାଣି ହେଲା ତିଆରି କରି ସାଙ୍ଗରେ ନେଇଥାନ୍ତି, ଗରିବମାନଙ୍କୁ ତା ପଥ୍ୟ ହୁଏ। ଆଶ୍ରମରୁ ସକାଳୁ ବାହାରି ଗଲେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ଗରିବମାନଙ୍କୁ ସେଟା ଦିଆଯାଏ। ତାପରେ ଆଶ୍ରମ ସକାଳୁ ଥରେ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିରେ ନିତ୍ୟ ଆଣିଛୁ ନା ନାଇଁ? ହଁ, ଆଣେ, କିଛି ଲେଖିଲୁ ଆଣେ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। କଣ କରୁଛୁ ସେଠି ବଇକିରି? ହାଁ, ହସ୍ତରେ ଫେରିଲା। କ୍ଷେତ୍ର ଫସଲ ନାଇଁ କଥା କି ଫସଲ? ହାଁ, କେଉଁ କ୍ଷେତ୍ର? ଅକାଟିଆରେ କଥା। ଆଉ କୋଉ ରହିଲା? ଗୁଳିଆ ସହିତ 10 ହେଲା, 9 ହେଲା, 8 ହେଲା, 7 ହେଇଗଲା। 3 ନମ୍ବର ବାକି ରହିଲା। 4 ନମ୍ବର ଲେଖୁ, ଲେଖି ଆନ୍ତୁ ଘରେ। ପରମ ଲଗେଇକି ଆଉ ପରମ କର୍ତ୍ତବ୍ୟ ପରମ ଚୋର ବାକ୍ୟ ଲେଖା ଲେଖି ଆନ୍ତି ହେଲା। ନୂଆ ଶବ୍ଦ ବହି ତ ପଢ଼ା ସମସ୍ତେ କଣ ପଚାରିଲା?
4 ନମ୍ବରଟା ନା?
ପଢ଼ାବ।
4 ନମ୍ବରଟା ଲେଖିବା।
କାହାର ପଢ଼ାବା? ତାଙ୍କର ପଢ଼ା ହଉଛି ରେ।
4 ନମ୍ବରଟା ଲେଖିବା।
ହଁ, 4 ନମ୍ବର ଭୁଲିଗଲ। କଣ ହେଲା? ଗୁରୁକୁଳ ବିଦ୍ୟା ନେବେ କିପରି? ଛାଡ଼ ଦେ, ଯୋଉଟା ଯେତିକି ପ୍ରଶ୍ନ ସେତିକି ସବୁ ଗୋଟେ ଗୋଟେ ପ୍ରଶ୍ନ ତିଆରି କିଏ କରିବ?
ଯୋଉଟା ଅଛି।
ଯୋଉଟା ଯେତେ ବି ପ୍ରଶ୍ନ କଲା, ଖାଲି ଗୋଟେ ଗୋଟେ ପ୍ରତ୍ୟେକ ଧାରୁ ପ୍ରଶ୍ନ ଦରକାର ନାହିଁ।
କେଟା କହୁଥିଲୁ?
ହଉ, ଯେତିକି କଲେ ଥାଉ, ସେତିକି ଚଳିବ। ହେଲା, କଣ ହେଲା? ଶିକ୍ଷକ କଣ କଣ ହେଲା?
କଣ ଲେଖୁ?
ତା ତଳେ ଲେଖୁ ରେ। ସେ କଣ ଆଶ୍ରମ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଶ୍ରୀଯୁକ୍ତ ଆଶ୍ରମ ଭିତରୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ନା, ଚାଲ। କଣ ହଉଛି? ତାଙ୍କ ଯୋଉ ଆଶ୍ରମରେ କିଏ ଥିଲେ? ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀ ଥିଲେ। ତାଙ୍କର ତାଗିଦ କଣ ଯେ ସନ୍ଧ୍ୟା ପୂର୍ବରୁ ଫେରିବ। କେତେବେଳେ ଫେରିବ? ସନ୍ଧ୍ୟା ପୂର୍ବରୁ ଫେରିବ। ଆଉ ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ କୋଉଥିରେ ଧୋଇବ? ଫିନାଇଲ ପାଣିରେ ଧୋଇବ ଆଉ ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପରଦୁଃଖ କାତର ବ୍ୟକ୍ତି। ସୁଦର୍ଶନ ପ୍ରହରାଜ କଣ ଥିଲେ? ଗୋଟେ ବଳିଷ୍ଠ, କର୍ମଠ ଆଉ ପରଦୁଃଖ କାତର। ମାନେ ସେ ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। କାମ ବି ବହୁତ ଭଲ ଭାବରେ କାମ କରନ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାନ୍ତି। ଯଦି କାମରେ ଥରେ ଲାଗିଛି, କଣ ହବ? ଭୋକ ଶୋଷ ଭୁଲିଯିବେ। ଶୀତ ବର୍ଷା ଜୁନ ମାସରେ ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଶୀତ ଯେତେ ଶୀତ ହଉ କି ବର୍ଷା ହଉ କି ଜୁନ ମାସରେ ଟାଣ ଖରା, ତାଙ୍କୁ କେବେ ବି କାମରେ ବାଧା ଦେଇପାରିବ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଏମିତି ଗୁରୁ ପାଖରେ ଥିବ ଯଦି ହେଲା, ସେମିତି ଶିଷ୍ୟକୁ ଆଉ ତ୍ରାହି ମିଳିପାରିବ ନାହିଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କୁ ଠକିବାକୁ ପଡ଼ିବନି। ହେଲା, ଠକି ପାରିବେନି। ଏମିତି ଗୁରୁ ଥିଲା, ଠକି ପାରିବେ କି? ତାଙ୍କେ କାମ କରୁଥିଲେ ଯେତେବେଳେ ତାଙ୍କ ପାଖରେ ଶିଷ୍ୟ ଶିକ୍ଷା ଥିଲା, ଠକି ପାରିବେ କି ନାଇଁ? ହେଲା, ସେଥିପାଇଁ ମନରେ ଦୁଃଖ ନାହିଁ, ବରଂ ଆନନ୍ଦ ମିଳିଥାଏ। ସେଥିପାଇଁ ତାଙ୍କ ମନ କରେ ହସେଇ ଦେ। ତାପରେ କ୍ଷ ହ କ୍ଷ କି କ୍ଷ, ତାପରେ କ ହେଲା। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଗୋଟେ ପାଠର ଗୋଟେ ଅଙ୍ଗ ଥିଲା। ମାନେ ଯାହା ପାଠ ପଢୁଥିଲେ, ସେଥିରେ ରୋଗୀ ସେବା କେମିତି କରେ ସେଟା ବି ଶିଖାଉଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୁରି ଯାଇଥାଏ। ଛୋଟ ଛୋଟ ପିଲାମାନଙ୍କ ଦେହ କଣ ପୁରା କାଛୁରେ ଭର୍ତ୍ତି ହେଇଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରିଦିଅନ୍ତି। କିଏ ନିଜେ? ଆଚାର୍ଯ୍ୟ ମହାଶୟ କଣ କରନ୍ତି? ସେ କାଛୁକୁ ଗରମ ନିମ୍ବପତ୍ର ଆଉ ଗରମ ସିଝା ପାଣିରେ ଧୋଇକିରି। ନାଇଁ, ଯା ନା, ଗଲା ଏକାଥରେ ଧରିଛୁ କଣ ସିଧା କରୁଛି? ସିଧା ଅଛି ସାଇକେଲ। ନାଇଁ, କିଏ ନାତ ମାରିବନି। ହେଲା, ତୋ ସାଇକେଲ ନାଇଁ, ନାତ ମାରି ଦଉଛନ୍ତି। ସେ କଣ କରନ୍ତି? ଧୋଇକିରି ନିମ୍ବ ପାଣିରେ ଆଉ ଗରମ ପାଣିରେ କଣ କରନ୍ତି? ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କଲେ ପିଲାମାନଙ୍କୁ ଲାଜ ଲାଗେ। ତାଙ୍କୁ କାହାର କାଛୁ ଧୋଇବାଟା କଣ ସହଜ କି? ଧୋଇବାନି ହେଲା, କିନ୍ତୁ ତାଙ୍କୁ କଣ କଷ୍ଟ ଲାଗୁଛି ଧୋଇବାକୁ। ତଥାପି ସେ ପିଲାଙ୍କ ଆଗରେ ମୁହଁକୁ ଏବେ ଆମର କାହାର ଗୋଟେ ଘା କଣ ଦେଖିଥିଲେ ମୁହଁ କେମିତି କରିଦଉଛେ, କିନ୍ତୁ ସେ ଧୋଉଥିବେ, କିନ୍ତୁ ତାଙ୍କ ପିଲାଙ୍କ ଆଗରେ ସେ ମୁହଁ ବି କରିପାରିବେନି। ହେଲା, ସେମିତି ବିକୃତ କରିବା ତାଙ୍କୁ କଣ ଲାଗେ? ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏପରି କଥା ସବୁ କହି ପିଲାମାନଙ୍କୁ ସରସ କରିଦିଏ ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ଆଉ ଏମିତି ବି ପିଲାମାନଙ୍କୁ ମଜା ମଜା କଥା କୁହନ୍ତି ଯେ ସେ କାଛୁ ଧୁଆ କଷ୍ଟ ଆଉ ସେ ପିଲା ଜାଣିପାରେ ନାହିଁ। ପିଲାଟାକୁ କାଟୁଥିବେ, କିନ୍ତୁ କାଛୁ ଧୋଇଲା ବେଳକୁ କିନ୍ତୁ ସେ ଆଉ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଆଉ ପାଳି ଅନୁସାରେ ଗୋଟେ ପିଲା ନିହାତି ରୋଗୀ ସେବା କରେ। ଯାହାର ପାଳି ତାହାର କାମ ହେଉଛି ସକାଳୁ ଗୋଟିଏ ଛୋଟ ଗ୍ଲାସରେ କିଛି ନିମ ଛେଲି ଚିରେଇତେ ସିଝା ପାଣି ପ୍ରତି ପିଲାକୁ ଦେବ। ଆଉ ତାଙ୍କ କାମ କ'ଣ? ସବୁଦିନ ସକାଳୁ କ'ଣ କରିବେ? ପ୍ରତ୍ୟେକ ଯାହାର ପାଳି ଥିବ ସେ କ'ଣ କରିବ? ଗୋଟେ ଛୋଟ ଗ୍ଲାସରେ କିଛି ନିମ ଛେଲି, ନିମ ଗଛର ଛାଲି ଆଉ ଚିରେଇତା ସିଝା ପାଣି ଆଣିକି ପିଲାକୁ ପିଇବାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ସେ ଯେତେ ପିତା ଲାଗୁ, ଯାହା ଲାଗୁଛି ଲାଗୁ, ସମସ୍ତେ ଖାଇବାକୁ କ'ଣ ବାଧ୍ୟ। ହେଲା, ସେମିତି କଲା ଭଲ ନଥାନ୍ତା? ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ କିନ୍ତୁ ସେ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାରି ଭାରି ଆନନ୍ଦ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନରେ ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ରୋଗୀଟା ଯିଏ ନ ଖାଇବ ସେ କ'ଣ କରିବ? ସମସ୍ତଙ୍କୁ କହିଦେବ। ସେ ଖାଇଲାନି ହେଲେ ଯାଇକି ଆଚାର୍ଯ୍ୟଙ୍କୁ କହିଦେବ ସେ ଖାଇଲାନି ଆଜି ହେଲେ। କିନ୍ତୁ ସିଏ ନ ଖାଇଲେ ସିଏ ସେଦିନ ଆଜି ଖୁସି। ସେ ଯୋଉଦିନ ଦଉଥିବ ସିଏ ସେଦିନ ଖୁସି, କାହିଁକି ସିଏ ସେଦିନ ଖାଇବନି। ନ ଖାଇଲେ ତାକୁ କିଏ କହିବ ନାହିଁ? ତା ନାଁ କିଏ କହିପାରିବେ? କିଏ ଦେଖିଥିଲେ ତା କହିବ? କିଏ କହିବ ନାହିଁ। କିନ୍ତୁ ଆଉ ବାକି ଯିଏ ନ ଖାଇଲେ ସେ କ'ଣ କରିବ? ଯାଇକି କହିଦେବ ଯେ ସିଏ ଆଜି ଖାଇଲାନି। ହେଲା, ଆଉ ଏତିକି କାଲି ପଢ଼ିବା। କାଇଁ କଣ ଲେଖିଲାନି? କିରେ ଲେଖିଲୁ ରେ? ବୁଢ଼ା ସେବାର କରିଦେଲା କଣ ଅଙ୍ଗ ଲେଖିଲୁ? କରିବେ ସେ ତାଙ୍କର ବାପା ଲେଖକଙ୍କୁ କହିଛନ୍ତି, ଏଇଟା ଲେଖିବୁ। ମା କିଏ କହିଛନ୍ତି? ବାପା ମାଙ୍କୁ କହିଛନ୍ତି ବୋଲି ଲେଖୁ। ଏଇଟା କିଏ କାହାକୁ ଲେଖ? ପ୍ରଶ୍ନ ଯୁକ୍ତ ବୋଲେ ଏଇଟା ଆଗେ ଯୁକ୍ତ ଉତ୍ତର ଅଧିକ ଯୁକ୍ତ ଅଂଶ, ଏଇଟା ଯୁକ୍ତକୁ ପଢ଼ିବା, ପ୍ରଶ୍ନକୁ ଯୁକ୍ତ ପଢ଼ିବା। ଛାତ୍ର ଆବାସ, ଏଇଟା ଜଗତ ଛାତ୍ର ସ୍ୱ ଯୁକ୍ତ ଇଚ୍ଛା, ଏଇଟା ହେଲା। ବୁଝା ଲେଖିବୁ ଘରେ ବୁଢ଼ା ସେବା ନା।
ମାମା ଟିକେ ଟିକେ ନାକୁ ନାମ କାଟିଦେଲି।
ଭଲ କଲୁ କି ବାସନ ଏସ ହବ? ବାସନ ଏସ ନାହିଁ। ଇସ ଧାରା ଗାଈ, ଏଠି ତ ଗାଈ ଲେଖିଲୁ, ଏଇଟା କଣ ପାଇଁ ଗାଈ ଲେଖିଲୁ? ବାନ ବାନ ଦେଲେ କଣ ଅଛି? ଇତା ବୋଲି କିଛି ନାହିଁ ତ। ରାତି ହଁ ତ ମାଡ଼ ଖାଇଲେ ଜଣା ପଡ଼ିବ। ଏଇଟା ବଡ଼ ଇ କରେ, ବଡ଼ ଇ। ଏଇଟା ଲିଭା, ବାନ ଲିଭା, ଧାନ ହଉନି। ହଁ, ଆଉ କି ଲେଖୁନୁ? ରାଇ ହବ, ବାଧା ଇଟା ଲେଖେ। ମନେ ଜାଗାରେ ଦେଇଛି। ତୁ ଆଇକିରି ଖାଲି ଅତି ଆଗରେ ଲେଖୁଛୁ, ତାଙ୍କ ପିଲା ବାତ ବାକି ସମୟ କିଛି କଣ ତାଙ୍କ ଦେଖୁଥିଲୁ। ତୁ ଲେଖୁନୁ କାହିଁକି? ତୁ କାହିଁ ଲେଖୁନୁ ସେଟା? ହଁ, ପରିବା ବିକାଳି ତ ପରିବା ନା ଲେଖୁ।
ପାଣି ନାହିଁ, ସରିଗଲା।
କ୍ଷେତ୍ର ପସନ୍ଦ ନାହିଁ ରେ। କେଉଁ ଦକ୍ଷିଣା ନାହିଁ? କଣ ଗ୍ରହଣ କରିବା ପାଇଁ କେଉଁ ଦକ୍ଷିଣା ନାହିଁ? କେଉଁ ଗୋଟେ ଦକ୍ଷିଣା ବିଭିନ୍ନ ପ୍ରକାର ଅଛି ରେ। ଆଉ କେଉଁ ଦକ୍ଷିଣା? ସେମାନଙ୍କ ପାଖରୁ କଣ? କାଇଁ? ହଁ, ସେ ଯାକେ ବଡ଼ ବଡ଼।
କାଟି ଦେଇଛୁ।
ଏ ଇଆଡ଼େ ଶୁଣି, ନଖ କେବେ କାଟୁ ନା? ତୁ ତ ରହୁଛୁ ନା। ହଁ, କାଟି ତ କହୁନୁ, କାଟିଦେଲି। ଯେତେବେଳେ ଯେ ରହୁଛନ୍ତି କଣ କାଟି ତ? କିଏ ରହୁନାହାନ୍ତି, ଖାଲି ଠକୁରାଟା ତୁ ହେଲା। ଶୋଉଛୁ, ଖାଉଛୁ, ଆଉ ନଖ କିଏ କାଟିବ? ସେଥିରେ ଖାଇଲେ କ'ଣ ହବ? ସେ ନଖରେ ଖାଉ ହେଲେ। ହଁ, ଆଉ ମହିଳା ଯିଏ ତ କଲେ ଜାଣିଛୁ, କେମିତି କରୁଛୁ? ଏଟା ବଡ଼ ବଡ଼ କଥା ବି ଖାଲି ଜାଣିଛୁ ରେ। ସେ ନଖ କାଟି ଯାଇଛୁ ଖାଲି କିନ୍ତୁ ମୁଣ୍ଡ ମାରିଦେ, ହେଇଗଲା। କହ, ଏ ଫର କହିଲୁ ଜାଗୁ। A for. B for କ ଅଙ୍କ ଲେଖେ। ହଁ, ବି ବି ଏ କ'ଣ? ବେଟ୍ର କହିଲୁ, ବେଟ୍ର କଣ କଣ ଅଙ୍କ ଲେଖା ଥରେ। ଛଅରେ ହସେଇ ମୁଁ ଦେବି ରେ। ଛଅ ହସେଇ ଦେ। କ'ଣ ହେଲା ତୋର? ଦେଖୁନୁ, ବସ୍ତା ହାତ ଲେଖି ଦିଆହବ, ମାଡ଼ ଖାଇବୁ। ବି ଏ କ'ଣ? ହଁ, ବେଟ୍। ସି ଫର୍ ତୁ ଆଣ। କେତେ ଲେଖିଲୁ ଆଣିଲୁ? ଏ ଜନ୍ମରେ ସରିନି ପରା ତୋର। ସି ଇ ନା ନାଇଁ ରେ, ସରିବନି ତାର। ଏ ଜନ୍ମରେ ସରିବନି ପୁରା। ଅଙ୍କ କଥା। ସି ଫର୍ କା, ସି ଫର୍ କା। କଥା ଶୁଣିବା। ଟିନିଏଷ୍ଟ, ଟିନିଏଷ୍ଟ ମାନେ ଛୋଟ। ହଁ। ଏଇଟା କ'ଣ? The sky is blue, ଏଇଟା ଲେଖିଛି ଶ୍ରାୟ। କିଏ ଲେଖିଛି ଏଇଟା? କୋଉ ପଣ୍ଡିତ ସିଏ? ମୀରାବାଇ ନା ତୁ ନା? ଏମ୍ ଏ ମେନ୍ ମାନେ ପୁରୁଷ ଲୋକ। କଥା ଶୁଣିବା ଲେଖିଲୁ, ଶୋଧିବା ନାହିଁ, ଶୁଣିବା। କ'ଣ ମାନେ କେଟା ଆଉଥରେ କହିଲୁ? D for dog.
Dog ମାନେ କୁକୁର।
ଉଲ୍, ଉଲ୍, ଉଲ୍ ମାନେ ଜାଣିନୁ? ଉଲ୍ରେ ତିଆରି ହେଉଛି। ଓଲ୍ଡ ଛୋଟ ଗାର ଦେଇଛି, FSHY, old fashion ମାନେ ପୁରୁଣା କାଳିଆ ଯୋଉ, ତାକୁ ଓଲ୍ଡ ଲଗା। ଓଲ୍ଡ ଫ୍ୟାସନ୍, ଫ୍ୟାସନ୍ ଲେଖିଦେଇ ଏଇଟା କାଟି। ଏ ଡି ଇ ଫର୍ କହିଲୁ। ହୁଁ, କେତେଟା ଲେଖିଲୁ? ତିନିଟା ଲେଖିଲୁ। ହଁ, ପୁରୁଣା ଦେଖେଇଲା, ଦେଖେଇଲା। ଇ ଫର୍ ଆଉନି? ଇ ଜି ଜି ଏଗ୍ ମାନେ, ଏଗ୍ ମାନେ କ'ଣ? ଅଣ୍ଡା। ଘୋଷି ଲେଖି ଆନ୍ତୁ। ତା ସହିତ A for two D for ବି ଘୋଷି ଆସିତୁ ହେଲା। କାଲି ପଚାରି ଦେ। ବହି ଡେଉଁଛୁ। ବିଷ୍ଣୁ କରେ, ବିଷ୍ଣୁ କରେ। ଜଣେ ଜଣେ ଆସରେ, ଏକାଥରେ କ'ଣ ଆସୁଛ ସବୁ? ସେଟା ଛାଡ଼। ୟେଲୋ ସେଭ୍ ନାହିଁ। ବ୍ରିଚେସ୍ ମାନେ ହେଉଛି ସର୍ଟ ଟ୍ରାଉଜର, ମାନେ ଛୋଟିଆ ପ୍ୟାଣ୍ଟ ଟାଇପ୍ ହେଲା। ଟ୍ରାଉଜର ମାନେ କ'ଣ? ପ୍ୟାଣ୍ଟ ଟାଇପ୍ର। ୟେଲୋ କଦି ଆସୁନି କଣ କାଟିଲୁ? କାଇଁ ନସ ବୋଲି କିଛି ନାହିଁ ହେଲା। ବାଧା ଲେଖିବୁ, ନସ କାଟି ବାଧା ଲେଖ। ହସି ହସି ଦେଖିଲୁ। କାଟିନୁ? ଏଟା ଦେଖିଆ, କାଟି ସେକେଣ୍ଡ ଦେଖିଲୁ। ହଁ, କାଟି ଦେଖି ଭଲ ବେଟା। ସବୁ କଣ ଅମଳ କରେ। ତାପରେ ଘର ଲୋକ ସାହାଯ୍ୟ କରନ୍ତି। ହଁ, କଣ କରିବେ? ପେଟ ପୋଷନ୍ତି। ସେ ଲେଖି ଧରି ଆସିବୁ ହସେଇ। ଗ୍ରାଣ୍ଟ, ଗ୍ରାଣ୍ଟ ମାନେ ବଡ଼। ଲେଖିଲୁ ରେ ସାଙ୍ଗ ଲେଖେ ସାଙ୍ଗ ମସ ଖାଲି ଆଳୁ। ପେରୋ ପ୍ରମିସ୍ ମାନେ ଶପଥ, ଶପଥ। ଏ କଦି ଦେଖି, କଦି ଦେଖି, ଗଦି ଦେଖି, ଗଦି ଦେଖି। ଡାକ୍ତର ଲେଖି ତା ସହିତ କଣ କରୁ? ଲଦି ଗଲି ଜଲ୍ଦି ଲେଖି ଆନ୍ତୁ। ବିଲିଭ୍ ମାନେ ବିଶ୍ୱାସ କରିବା। ସାଥୀ ସାଥୀ ମୋ ସହ ଟିକେ ବାଟୁଡ଼ି ପଡ଼ା। ସମସ୍ୟା, ପ୍ରୋବ୍ଲେମ୍ସ ମାନେ ସମସ୍ୟା। ମିଳିମିଶି ଭୋଜନ କରିବା। ଏଇଟା କାଲି ପଢ଼ା ହବ, ତୁ ଏଇଟା ଲେଖିକି ଧରି ଆସିବୁ ହେଲା। ଅଛି ନଖ ଜାଗା ଏଇଟା ଏକା କାହିଁକି ଏଇଟା ଏକା ତ? ହଁ, ସାଙ୍ଗେ ସାଙ୍ଗେ ପଡ଼ିଯାଉଛି ତୋର। ମିଳିମିଶି ଭୋଜନ କରିବା ଯା। ଟିଲ୍ ମାନେ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ। ତାପରେ ଲେଖୁନୁ। ନେଉଥିବା ଶିଷ୍ୟ ଦୁହେଁ ଦେଖିଲେ। ଏଟା ଲେଖୁ ଆହୁରି। ଥଣ୍ଟରେ, ଥଣ୍ଡରେ।
SEMESTER।
କ'ଣଟା ଦେଖା?
EMESTER।
ନାଇଁ, ଚାଲ। S E
EMESTER।
Semester.
Semester.
ହଁ, କ'ଣ?
ENOUGH।
Enough ମାନେ ଯଥେଷ୍ଟ। ବହିଟା ଖାଇଦେ ପୁରା ଗୁଣ୍ଡ କରି, ହେଲା ତ ମନ ଶାନ୍ତି ହେଇଯିବ। ତୋତେ ଭାଗ କହିଲି ନା ବାଘ କହିଲି? କାଉକୁ କହୁ।
JOB।
Job ମାନେ କାମ।
EVEN।
Even ପ୍ରତ୍ୟେକ। କେଉଁ କେଉଁ ପକ୍ଷୀର ରଙ୍ଗ କଳା? କାଉ ଆଉ ପାରା କଳା ନା କୋଇଲି, କଜଳପାତି ହେଲା। କାହାର ରଙ୍ଗ ଧଳା? କୋଉ କୋଉ ପକ୍ଷୀର?
GET।
Gate ପାଇବା। ହଁ, ପାରା ଧଳା ପୁରା କହୁଛୁ, ଧଳା। ହଂସ ଆଉ କ'ଣ? ଟିକେ ଟିକେ ଅଛି ନା। ଆଚ୍ଛା, ବତକ, ବଗ ସବୁ ଲେଖି ଆଣନ୍ତୁ। ଚାରି କ ଅକ୍ଷର ଲେଖି ସ୍ପେଲିଂ କ।
S।
H H S.